କାନ୍ଦେ ନା ରେ, କାନ୍ଦେ ନା, କାନିରେ ଚାଉଳ ବାନ୍ଧେ ନା, ତୋ ମା ଯାଇଛି ଗାଈ ଚରେଇ, ଆସିଲେ ଖାଇବୁ ପେଟ ପୁରେଇ। କାନ୍ଦେ।
ମ୍ୟାଡ଼ାମ, କ'ଣ କହୁଛନ୍ତି ଆପଣ? ମାସକର ପିଲାଟାକୁ ଛାଡ଼ିଦେଇ ଆପଣ ଆମ ସାଙ୍ଗରେ ଓକିଲଙ୍କ ପାଖକୁ ଯିବେ? ନା ନା, ଏକଥା ମୁଁ ଆଦୌ ଗ୍ରହଣ କରିପାରୁନି।
ସାର୍, ଆମେ ମାତ୍ର ଘଣ୍ଟାଏ ପାଇଁ ଯିବୁ, ଓକିଲଙ୍କ ପରାମର୍ଶ କରି ପୁଣି ଫେରି ଆସିବୁ।
ଏକଥା ଠିକ୍ ଯେ, କିନ୍ତୁ
ଦେଖନ୍ତୁ ସାର୍, ପୁଅ ତ ଏବେ ଶୋଇପଡ଼ିଛି ନା, ତା ଛଡ଼ା ସେ ଏମିତି ଅଭ୍ୟସ୍ତ ହେଇଗଲାଣି ଯେ ମୋ ଅନୁପସ୍ଥିତିରେ ବି ସେ ସମସ୍ତଙ୍କ ପାଇଁ ରହିପାରିବ।
କିନ୍ତୁ ତା ନିଦ ଭାଙ୍ଗିଲା ପରେ ସେ ନିଶ୍ଚୟ ତା ମାଆକୁ ଖୋଜିବ, ଖାଇବା ପାଇଁ ଖାଦ୍ୟ ଖୋଜିବ।
ମୁଁ ଆପଣଙ୍କ କଥା ବୁଝୁଛି ସାର୍, ହେଲେ ଆପଣ ସେ ପାଇଁ ଜମା ବି ଟେନସନ୍ ନିଅନ୍ତୁନି। ତା ପାଇଁ ମୁଁ ସବୁ ପ୍ରକାର ବ୍ୟବସ୍ଥା କରିଦେଇଛି। ତା ଛଡ଼ା ମୁଁ ଓକିଲଙ୍କ ପାଖକୁ କାହିଁକି ଯିବାକୁ ଚାହୁଁଛି, କ'ଣ ପାଇଁ ଯିବାକୁ ଚାହୁଁଛି, ଆପଣ ଟିକେ ମୋ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ୟା ଭିତରେ ଯେ କ'ଣ ଯେ କାରଣ ଅଛି ମୁଁ ବି ବୁଝିପାରୁନି। ଆପଣଙ୍କ ହଜବେଣ୍ଡ ମୋ ସହିତ ଯିବେ, ଅଥଚ ଆପଣ ଭୟ କରୁଛନ୍ତି କାହିଁକି?
ଏଇଥିପାଇଁ ଭୟ କରୁଛୁ ଯେ ଥରେ ସେ ଜମ୍ମୁ ମୁହଁରୁ ଫେରି ଆସିଛନ୍ତି, ଆଉ ଏକଥା ବି ମୁଁ ଜାଣିସାରିଛି ତାଙ୍କ ଚାରିପାଖରେ ଶତ୍ରୁମାନେ ଘେରି ରହିଛନ୍ତି। ଘରୁ ପାଦ କାଢ଼ିଲା ମାନେ ତାଙ୍କ ଉପରେ ବିପଦ।
ମ୍ୟାଡ଼ାମ।
ହଁ ସାର୍, ଆଉ ମୋର ପ୍ରଥମ ଶତ୍ରୁ ହେଉଛି ମୋ ମା ପେଟର ସାନ ଭାଇ। ସିଏ ମୋ ଶଙ୍ଖା ସିନ୍ଦୁର ମୋ ପାଖରୁ ଛଡ଼େଇ ନେବା ପାଇଁ ବସିଥିଲା। ତାକୁ ଫାଶୀ ଖୁଣ୍ଟରେ ଚଢ଼େଇ ନ ଦେବା ପର୍ଯ୍ୟନ୍ତ ମୁଁ ତାକୁ କେବେ ବି ଛାଡ଼ିବିନି। ଆଉ ସେଇଥିପାଇଁ ଓକିଲଙ୍କ ପାଖରେ ମୁଁ ନେହୁରା ହେବି। ଦରକାର ପଡ଼ିଲେ ମୋର ସବୁ ଗହଣା ଖୋଲିଦେଇ ତାଙ୍କ ପାଦ ତଳେ ଥୋଇଦେବି।
ଧାରା, ତମେ ସିନା ତମ ଭାଇକୁ ଅପରାଧୀ ସଜେଇ ଦେଇଛ, ହେଲେ ପ୍ରକୃତ ଅପରାଧୀ ସିଏ ନୁହଁ।
ସିଏ ନୁହଁ ମାନେ?
ପ୍ରସାଦ ଠିକ୍ କହୁଛି ମ୍ୟାଡ଼ାମ। ବିଭୁ କୋର୍ଟ ଫରୱାର୍ଡ କଲାବେଳେ ବିଭୁ ମୋତେ ଯେତିକି ପ୍ରମାଣ ଦେଇଛି, ପ୍ରକୃତ ଅପରାଧୀମାନଙ୍କ ଲମ୍ବା ଲିଷ୍ଟ ମୋ ପାଖରେ ପହଞ୍ଚି ସାରିଛି।
ବିଭୁ ନିର୍ଦ୍ଦୋଷ ଧାରା।
ହଁ,
କେ ଜଣେ ରିଙ୍ଗ ମାଷ୍ଟର ତାକୁ ଜାଲ ନୋଟ କାରବାରରେ ଫସାଇ ଦେଇଛି।
ତମେ ସତ କହୁଛ ପ୍ରସାଦ?
ସତ ମିଛର ପ୍ରମାଣ ମୁଁ ଦେବି madam. I myself Inspector Tapan Paikray. Madam, Prasad ମୋ ପିଲାଦିନର ସାଙ୍ଗ। ପ୍ରସାଦ କନଷ୍ଟ୍ରକ୍ସନ କମ୍ପାନୀରେ ମୋ ବାବା ଦିନେ ଏମ୍ପ୍ଲୟି ଥିଲେ।
ହଁ ଧାରା, ତପନ ବାପା ରିଟାୟାର୍ଡ ପରେ ଆମ କମ୍ପାନୀ କ୍ୱାର୍ଟର ଛାଡ଼ି ବାହାରକୁ ଚାଲିଗଲେ। ହେଲେ ଏବେ ଆମ କମ୍ପାନୀରେ ଚାଲିଥିବା ବେନିୟମ ମାଠିଅ କାରବାର ଆଉ କିଛି ମର୍ଡର କେସ୍ର ଇନଭେଷ୍ଟିଗେସନ ପାଇଁ ତପନ ତା ଆଡ଼ୁ ନିଜେ ଇଣ୍ଟରେଷ୍ଟେଡ୍ ହେଇ ଆମ ପୋଲିସ ଷ୍ଟେସନରେ ଜଏନ୍ କରିଛି।
ଆରେ ବା, ତାହେଲେ ତ ବହୁତ ଭଲ କଥା।
ଆରେ ସେଇଥିପାଇଁ ତ ମୁଁ ତପନକୁ ନେଇ ଓକିଲ ପାଖକୁ ଯାଉଛି। ଆଉ ହଁ ଧାରା, ବିଭୁର ଜାମିନ କଥା ବି ମୁଁ ବନ୍ଦୋବସ୍ତ କରିଦେଇଛି।
ମୋ ଲେଟ୍ ହେଉଛି ପ୍ରସାଦ, ଶୀଘ୍ର ଆସ।
ଓକେ, ମୁଁ ଆସୁଛି।
କିନ୍ତୁ ମୁଁ ତମ ସାଙ୍ଗରେ ଟିକେ ଯାଇଥାନ୍ତି, କାହିଁକିନା ତମକୁ ଏକୁଟିଆ ଛାଡ଼ିବାକୁ ମୋତେ ଭାରି ଡର ଲାଗୁଛି।
ଧାରା, ପାଖରେ ପୋଲିସ ଥାଇ ବି ତୁମେ ଭୟ କରୁଛ? ଆଚ୍ଛା ହଉ, ଠିକ୍ ଅଛି। ଯଦି ତୁମେ ଯିବାକୁ ଚାହୁଁଛ ତାହେଲେ ଜଲ୍ଦି ଆସ, ଆମେ ତୁମ ଗାଡ଼ି ପାଖରେ ଅପେକ୍ଷା କରୁଛୁ।
ହଁ, ତୁମେ ଚାଲ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ମାଉସୀ, ମାଉସୀ, ମାଉସୀ।
କଣ ହେଲା? ତୁ ଏମିତି ବ୍ୟସ୍ତ ଥିଲା ଭଳିଆ ଜଣା ପଡୁଛୁ।
ମାଉସୀ, କଥା କ'ଣ କି, ଗୋଟେ ଅର୍ଜେଣ୍ଟ କାମରେ ତମ ପୁଅଙ୍କ ସାଙ୍ଗରେ ମୁଁ ବାହାରକୁ ଟିକେ ଯାଉଛି। ତମେ ଟିକେ ମୋ ପୁଅ ଉପରେ ନଜର ରଖିଥିବ।
ଠିକ ଅଛି,
ମୁଁ ଆସୁଛି ମାଉସୀ, ମୁଁ ସାଙ୍ଗେ ସାଙ୍ଗେ ଫେରି ଆସିବି, ନଜର ଟିକେ ରଖିଥିବ ପୁଅ।
ଠିକ ଅଛି। ମୁଁ ବୁଝିପାରୁନି କଣ ଏମିତି ଜରୁରୀ କାମ ପଡିଲା ଯେ ମୋ ପୁଅ ବୋହୂ ଦି ଜଣ ଯାକ ବାହାରକୁ ଚାଲିଗଲେ।
ମୁଁ ବି ବଜାରକୁ ଯାଉଛି, ତମେ ଯାଅ ରୋଷେଇ ବସେଇବ।
ବାଡି ଖିଆ, ତୁ କଣ ମତେ ଅର୍ଡର କରୁଛୁ?
ଆଉ କଣ ଗୋଡ଼ ତଳେ ପଡି କହିବି? ପୁଳାଏ ପୁଳାଏ ଖାଉଛ, କାମ ଧନ୍ଦା କିଛି ନାହିଁ, ଚୁପଚାପ ବସୁଛ, ହଜମ ହଉଛି କେମିତି ସେସବୁ?
ଭାଗା ଜଗଣିଖିଆ, ତୋ ପାଟିରେ ବଡ ରୋଗ ହଉନି?
ପାଟିରେ ପିଣ୍ଡା ଦେଇଦେବି। ପାଟି ନ କରି ଚୁପଚାପ ଯାଅ ରୋଷେଇ କରିବ, ନହେଲେ ନିଜେ ଉପାସ ରହିବ। ହଁ,
ରହରେ ବାଡି ପଶା, ଆଜି ବଜାରରୁ ଫେରେ ମୋ ଅସଲ ରୂପ ଦେଖିବୁ। ଆରେ
ମିଷ୍ଟର।